ପ୍ରାର୍ଥନା କରୁଛି ଇସ୍ରାଏଲ। ଲୋକେ ଜପୁଛନ୍ତି ଓମ୍ ନମ ଶିବାୟ। ଦେଶରେ ଘାତକ କରୋନା ମହାମାରୀ, ଲଗାତାର ବଢୁଛି ସଂକ୍ରମଣ ମାମଲା। ମହାମାରୀ କରୋନା ସ୍ଥିତି ଏବେ ପୂରା ବିଶ୍ୱକୁ ଚିନ୍ତାରେ ପକାଇଛି। ଗତ କିଛିଦିନ ହେବ ଭାରତରେ ପ୍ରତିଦିନ ବଢ଼ି ଚାଲିଛି ନୂଆ ଆକ୍ରାନ୍ତଙ୍କ ସଂଖ୍ୟା। ଫଳରେ ଦେଶରେ ବିଗିଡ଼ିବାରେ ଲାଗିଛି ଲୋକଙ୍କ ସ୍ଥିତି। ଏଥିପାଇଁ ଅନେକ ସେଲିବ୍ରିଟିଠାରୁ ଆରମ୍ଭ କରି ବଡ଼ ବଡ଼ କମ୍ପାନୀର ମାଲିକ, ବ୍ୟବସାୟୀମାନେ ମଧ୍ୟ ଭାରତ ପାଇଁ ସହାୟତାର ହାତ ବଢ଼ାଇଛନ୍ତି। ଅନେକ ଦେଶ ଅକ୍ସିଜେନ୍, ଟିକା, ମେଡିସିନ ସାମଗ୍ରୀ ସହ କଞ୍ଚାମାଲ ମଧ୍ୟ ପଠାଉଛନ୍ତି। ଏହାରି ଭିତରେ ଇସ୍ରାଏଲରେ ଏମିତି ଏକ ଭିଡିଓ ଦେଖିବାକୁ ମିଳିଛି, ଯାହାକୁ ଦେଖିଲେ ଆପଣ ଖୁସି ହୋଇଯିବେ, ଯେଉଁଥିରେ ଦେଶର ଶହ ଶହ ଲୋକ ଏକାଠି ହୋଇ ଓମ୍ ନମ ଶିବାୟ ଜପୁଥିବାର ଦେଖିବାକୁ ମିଳିଛି। ଏହି ଭିଡିଓଟି ଇସ୍ରାଏଲର ଜଣେ ଭାରତୀୟ କୂଟନୀତିଜ୍ଞ ଓ ଭାରତୀୟ ବୈଦେଶିକ ସେବାର ପାସ୍ ଆଉଟ୍ ଅଟନ୍ତି। ସୂଚନା ଅନୁଯାୟୀ, ଇସ୍ରାଏଲ ଏବଂ ଭାରତର ଲୋକମାନଙ୍କର ମଧ୍ୟ ଆଧ୍ୟାତ୍ମିକ ସଂଯୋଗ ଅଛି। ଅନେକ ଇସ୍ରାଏଲ ଯୁବକ ପ୍ରତିବର୍ଷ ଭାରତକୁ ଆସନ୍ତି ଏବଂ ହିମାଚଳ ପ୍ରଦେଶରେ କୌଶଳ ସ୍ଥାନରେ ଅଟକିଥାନ୍ତି। ଭାରତର ପର୍ବତରେ କିଛି ସମୟ ଶାନ୍ତି ବିତାଇବାକୁ ସେମାନେ ଏଠାକୁ ଆସିଥାନ୍ତି। ସୂଚନା ଥାଉ କି, କିଛିଦିନ ପୂର୍ବରୁ ଇସ୍ରାଏଲ ନିଜକୁ କରୋନା ମୁକ୍ତ ଦେଶ ଘୋଷଣା କରିଥିଲା। ଇସ୍ରାଏଲ ଏହାର ବ୍ୟାପକ ଟିକାକରଣ ଅଭିଯାନ ପରଠାରୁ କରୋନା ଜୀବାଣୁ ପ୍ରତିବନ୍ଧକରେ କୋହଳ କରାଯାଇଛି। Bureau report, Metro TV.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993,